ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ EVS pedagogy ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି, ତ ନିଶ୍ଚିତ ଭାବରେ ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଅପସନ୍ ଦେଇଛି, ଏ ଗୋଟିଏ ବାକ୍ୟରେ ଉତ୍ତର ଦେବା, ବି ଶୂନ୍ୟସ୍ଥାନ ପୂରଣ କରିବା, ସି ବହୁ ବିକଳ୍ପ ମୂଳକ ପ୍ରଶ୍ନ, ନା ଡି ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। ତ ପିଲାମାନେ, ବହୁ ବିକଳ୍ପ ପ୍ରଶ୍ନରେ ଚାରିଟି ସମ୍ଭାବ୍ୟ ଉତ୍ତର ଥିବାରୁ ଅନୁମାନ କରି ଉତ୍ତର କହିବା କଷ୍ଟକର ହୋଇଥାଏ। ତେଣୁ ସମସ୍ତ ଚୟନ ପରୀକ୍ଷାରେ ବହୁ ବିକଳ୍ପ ପ୍ରଶ୍ନର ବ୍ୟବହାର କରାଯାଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 122 ନମ୍ବର, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଦେଇଛି, ଏ ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ବି ପରିବେଶ ସନ୍ତୁଳନର ଉପାୟ ଜାଣିବା, ସି ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା, ନା ଡି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ତ ପିଲାମାନେ, ପ୍ରାଥମିକ ସ୍ତରରେ ଶିଶୁକୁ ପରିବେଶ ବିଷୟରେ ଶିକ୍ଷା ଦେବା ସମୟରେ ପ୍ରାକୃତିକ ସମ୍ପଦର ସୀମିତତା ସମ୍ପର୍କରେ ଅବଗତ କରିବା ଉଚିତ। ଶିଶୁର ମନରେ ପ୍ରାକୃତିକ ସମ୍ପଦ ପ୍ରତି ସଂରକ୍ଷିତ ବ୍ୟବହାର ପ୍ରଦର୍ଶନ ପାଇଁ ଉତ୍ତମ ଚିନ୍ତାଧାରାର ଉଦ୍ରେକ ହୋଇପାରିବ। ତ ଅପସନ୍ ଡି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। 123 ନମ୍ବର, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ଅପସନ୍ ଦେଇଛି, ଏ ବିଜ୍ଞାନ, ଇତିହାସ, ଭାଷା ଓ ଭୂଗୋଳ, ବି ବିଜ୍ଞାନ, ଭୂଗୋଳ, ଗଣିତ ଓ ରାଜନୀତି ବିଜ୍ଞାନ, ସି ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ, ନା ଡି ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଓ ଭାଷା। ତ ପିଲାମାନେ, ବିଜ୍ଞାନ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଇତିହାସ ପରିବେଶ ବିଜ୍ଞାନର ପରିସରଭୁକ୍ତ, ଗଣିତ ଓ ଭାଷା ନୁହେଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 124 ନମ୍ବର, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ଅପସନ୍ ଦେଇଛି, ଏ ସର୍ବେକ୍ଷଣ, ବି କ୍ଷେତ୍ର ପରିଭ୍ରମଣ, ସି ପ୍ରକଳ୍ପ, ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ଯେଉଁ ଉପାୟରେ ମଣିଷ ନିଜ ଇନ୍ଦ୍ରିୟର ବ୍ୟବହାରରେ ଅନୁଭୂତି ଅର୍ଜନ କରେ, ତାହାକୁ ପ୍ରତ୍ୟକ୍ଷ ଅଭିଜ୍ଞତା କୁହାଯାଏ। ତେବେ ପ୍ରକଳ୍ପ, ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣରେ ପ୍ରତ୍ୟକ୍ଷ ଅନୁଭୂତି ମିଳିଥାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ, ଅପସନ୍ ଦେଇଛି, ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ବି ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ, ସି ଐତିହାସିକ ଘଟଣାଗୁଡ଼ିକୁ କ୍ରମାନୁସାରେ କହିପାରିବେ, ନା ଡି ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ପିଲାମାନେ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ଅପସନ୍ ଡି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। 127 ନମ୍ବର, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ଅପସନ୍ ଦେଇଛି, ଏ ମାଲାବାର ଉପକୂଳ, ବି କରମଣ୍ଡଳ ଉପକୂଳ, ସି କଙ୍କଣ ଉପକୂଳ, ନା ଡି ଓଡ଼ିଶା ଉପକୂଳ। ତ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଆମର କରମଣ୍ଡଳ ଉପକୂଳ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। 128 ନମ୍ବର, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ଅପସନ୍ ଦେଇଛି, ଏ ଝୋଟ, ବି କପା, ସି ଗହମ, ନା ଡି ଆଖୁ। ତ ପିଲାମାନେ, ଗହମ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତର ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି। ତ ଅପସନ୍ ସି ଗହମ ହେଇଯିବ ପିଲାମାନେ ସଠିକ୍ ଉତ୍ତର। 129 ନମ୍ବର, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ଅପସନ୍ ଦେଇଛି, ଏ ଝରିଆ କୋଇଲା, ବି କୋଦର୍ମା ଅଭ୍ର, ସି ସୁକିନ୍ଦା ମାଙ୍ଗାନିଜ, ଡି ଦାମନଯୋଡ଼ି ବକ୍ସାଇଟ୍। ତ ପିଲାମାନେ, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟି ହେଉଛି ନା ଅପସନ୍ ସି ସୁକିନ୍ଦା ମାଙ୍ଗାନିଜ। ତ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 130 ନମ୍ବର, କେଉଁ ପ୍ରକାରର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅପସନ୍ ଦେଇଛି, ଏ ଶ୍ୱେତସାର, ବି ସ୍ନେହସାର, ସି ପୁଷ୍ଟିସାର, ନା ଡି ଧାତୁସାର। ତ ପିଲାମାନେ, ପ୍ରତି ଗ୍ରାମ ପିଛା ସ୍ନେହସାରରେ ଅଧିକ ଶକ୍ତି ଥାଏ।
ପ୍ରତ୍ୟେକ ଗ୍ରାମ ସ୍ନେହସାର 9 କ୍ୟାଲୋରି ଶକ୍ତି ପ୍ରଦାନ କରେ, ଯାହାକି ଶ୍ୱେତସାର ଏବଂ ସ୍ନେହସାର ପ୍ରଦାନ କରୁଥିବା ଶକ୍ତିଠାରୁ 2 ଗୁଣ ଅଟେ। ତ ଅପସନ୍ ବି ସ୍ନେହସାର ହେଇଯିବ ପିଲାମାନେ ସଠିକ୍ ଉତ୍ତର। 131 ନମ୍ବର, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ନାଥୁଲା, ବି ବୁର୍ଜିଲ, ସି ଲିପୁଲେଖ, ଡି ଜୋଜିଲା। ତ ପିଲାମାନେ, ଆମର ନାଥୁଲା ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। 132 ନମ୍ବର, କେଉଁଟି ବୀଜାଣୁଜନିତ ରୋଗ? ଅପସନ୍ ଦେଇଛି ଏ ହଇଜା, ବି ହାଡ଼ଫୁଟି, ସି ପୋଲିଓ ନା ଡି ବସନ୍ତ। ତ ପିଲାମାନେ, ହଇଜା ଏକ ବୀଜାଣୁଜନିତ ରୋଗ, ଯାହାକି ଭିବ୍ରିଓ କଲେରି ନାମକ ବ୍ୟାକ୍ଟେରିଆ ପାଇଁ ହୁଏ। ହାଡ଼ଫୁଟି ଭାରିସେଲା ଜୋଷ୍ଟର ଭୂତାଣୁ ପାଇଁ ହୁଏ। ବସନ୍ତ ଆରିଓଲା ଭୂତାଣୁ ପାଇଁ ହୁଏ ଏବଂ ପୋଲିଓ ପୋଲିଓ ଭୂତାଣୁ ଯୋଗୁଁ ହୁଏ। ତ ଅପସନ୍ ଏ ହଇଜା ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। 133 ନମ୍ବର, କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ? ଅପସନ୍ ଦେଇଛି ଏ ଅମ୍ଳଜାନ, ବି କାର୍ବନ ମୋନୋକ୍ସାଇଡ୍, ସି ଯବକ୍ଷାରଜାନ ନା ଡି କାର୍ବନ ଡାଇଅକ୍ସାଇଡ୍। ତ ପିଲାମାନେ, କାର୍ବନ ମୋନୋକ୍ସାଇଡ୍କୁ ପ୍ରଶ୍ୱାସରେ ଗ୍ରହଣ କଲେ ତାହା ହିମୋଗ୍ଲୋବିନ୍ ସହ ମିଶି କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରେ, ଯାହାକି ହିମୋଗ୍ଲୋବିନ୍ର ଅମ୍ଳଜାନ ପରିବହନର କ୍ଷମତାକୁ କମେଇ ଦିଏ। ହିମୋଗ୍ଲୋବିନ୍ର ଆକର୍ଷଣ କାର୍ବନ ମୋନୋକ୍ସାଇଡ୍ ପ୍ରତି 300 ଗୁଣ ଅଧିକ ଅମ୍ଳଜାନ ଠାରୁ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। କାର୍ବନ ମୋନୋକ୍ସାଇଡ୍ ପାଖରେ ଟିକ୍ ଚିହ୍ନ ଦେବା। 134 ନମ୍ବର, ଲୋକସଭାରେ ଗୃହୀତ ହୋଇଥିବା ଗୋଟେ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଅପସନ୍ରେ ଦେଇଛି ଏ ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ବି ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ସି ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ। ତ ପିଲାମାନେ, ଏକ ବିଲ୍ ଯଦି ଲୋକସଭାରେ ଗୃହୀତ ହୋଇଛି ଏବଂ ରାଜ୍ୟସଭାକୁ ଅନୁମୋଦନ ପାଇଁ ଦିଆଯାଇଛି, କିନ୍ତୁ ରାଜ୍ୟସଭା ଦ୍ୱାରା ବିଲ୍ ପ୍ରାପ୍ତ ଦିନଠାରୁ 14 ଦିନ ମଧ୍ୟରେ ସେହି ବିଲ୍ ଅନୁମୋଦିତ ନ ହେଉଛି, ଏହି ବିଲ୍କୁ ସଂସଦର ମିଳିତ ଅଧିବେଶନରେ ଉପସ୍ଥାପନ କରାଯାଇଥାଏ। ସଂସଦର ମିଳିତ ଅଧିବେଶନ ରାଷ୍ଟ୍ରପତିଙ୍କ ଦ୍ୱାରା ଡକାଯାଇଥାଏ ଏବଂ ଏହାକୁ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ସଂସଦର ସରଳ ସଂଖ୍ୟାଗରିଷ୍ଠତା ଦ୍ୱାରା ବିଲ୍ ପାରିତ ହୋଇଥାଏ। ତ ଅପସନ୍ ସି ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ, ଏହା ହେଉଛି ଏହାର ସଠିକ୍ ଉତ୍ତର। 135 ନମ୍ବର, କେଉଁଟି ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ? ଅପସନ୍ରେ ଦେଇଛି ଏ ପାକସ୍ଥଳୀ, ବି ବୃକକ୍, ସି ହୃତ୍ପିଣ୍ଡ ନା ଡି ଯକୃତ। ତ ପିଲାମାନେ, 135 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଇଭିଏସ୍ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.